ଆସନ୍ତୁ ଆଜି ଆମେ ଦେଶୀ ଛୁଇଁ ଚିଙ୍ଗୁଡ଼ି ଦେଶୀ ଷ୍ଟାଇଲରେ ମସଲା ବନେଇବା। ମୁଁ କେମିତି ବନେଇଛି ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଡେରି କାହିଁକି? ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଏଠି ଆମେ ଆଳୁ ଛୁଇଁକୁ ଭଲ ଭାବରେ କାଟିକି ଧୋଇକି ରଖିଦେବା। ତାପରେ ଏଠି ମୁଁ ମସଲାରେ ଅଦା, ରସୁଣ, ପିଆଜ, ଟମାଟୋ ଏସବୁ ନେଇଛି। ଏଠି କଡ଼େଇ ଗରମ ହେଇଗଲାଣି, ଏଥିରେ ତେଲ ଦେଇକି ଚିଙ୍ଗୁଡ଼ି ଭାଜି ନେବା। ଯେତିକି ମୋର ତରକାରୀରେ ଚିଙ୍ଗୁଡ଼ି ଦରକାର ମୁଁ ସେତିକି ଭାଜି ନେଉଛି। ଏବେ ଚିଙ୍ଗୁଡ଼ି ହେଇଗଲା, ଏହାକୁ ସାଇଡ଼୍ କରିବା। ଆମେ ସେଇ ତେଲରେ ଟମାଟୋକୁ ଦେଇଦେବା। ମୁଁ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଗ୍ରେଭି ପାଇଁ, ସେଥିପାଇଁ ଏଠି ମୁଁ ପ୍ରଥମେ ଟମାଟୋ ତାପରେ ଗୁଣ୍ଡା ମସଲାକୁ ଦେଇକି ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ତରକାରୀ କଲର୍ ଆସିବା ପାଇଁ ଯେମିତି ଆମେ ବ୍ୟବହାର କରୁ ସେ ଟାଇପ୍ର ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇକି ଟମାଟୋକୁ ମସଲା ଗୁଣ୍ଡା ସହିତ କଷି ନେବା। ତରକାରୀର କଲର୍ ବଢ଼ିଆ ଆସିଯିବ। ପାଣି ଟିକେ ନିଶ୍ଚୟ ଦେବେ, ନଚେତ ତେଲରେ ଗୁଣ୍ଡା ମସଲା କୁହୁଳିଯିବ, ତରକାରୀ ଟେଷ୍ଟ କମିଯିବ। ଏବେ ହେଇଗଲା କଷା। ଆମର ଏଠି ବଟା ମସଲାକୁ ଦେଇଦେବା। ଏବେ ବଟା ମସଲା ବଢ଼ିଆ ଭାବରେ କଷି ହେଇଗଲା ପରେ ଆମେ ଏଥିରେ ଆଳୁ ହଙ୍କା ଦେଇକି କଷି ନେବା। ଟିକେ ସମୟ କଷିଦେଲେ ଭଲ ବାସ୍ନା ଆସିଥାଏ, ତରକାରୀ ବି ଭଲ ଟେଷ୍ଟ ଆସିଥାଏ। ଅଳ୍ପ ଟିକେ ଗ୍ରାଇଣ୍ଡର ଜାର୍ ଧୋଇକି ପାଣି ଦେଇଦେବା। ତାପରେ ଆମେ ଏଥିରେ ଆଳୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଲେ କ'ଣ ହେବ କି ମସଲା ଆଉ ଲାଗିବନି, ଆଳୁ ବି ମସଲା ସହିତ ସିଝିଯିବ। ତାପରେ ଏଇଠି ଆମେ ଚିଙ୍ଗୁଡ଼ି ବି ଦେଇଦେବା। ଏବେ ଆଉ ଅଳ୍ପ ଟିକେ ପାଣି ଦେଇକି ଆମେ ଲୁଣ ଦେଇଦେବା ଏଥିରେ। ତାପରେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଆଳୁ ମସଲା ସବୁ ଭଲ ଭାବରେ କଷି ହେଇଗଲା। ଆମେ ଏଥିରେ ଗୋଟେ ଘୋଡ଼ଣୀ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଅଳ୍ପ ଅଳ୍ପ ଜାଳରେ। ମୁଁ ମଝିରେ କାଢ଼ିଥିଲି, ପାଣି ଟିକେ କମିଯାଇଥିଲା, ସେଥିପାଇଁ ଆଉ ଟିକେ ଅଳ୍ପ ପାଣି ଦେଇକି ବସେଇ ଦେଇଥିଲି। ଏବେ ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ମସଲା ସହିତ କଷେଇଲା ବେଳେ ଯଦି ଆଳୁଟା ଭଲ ଭାବରେ ସିଝିଯିବ, ବହୁତ ବଢ଼ିଆ ଟେଷ୍ଟ ଆସିବ ତରକାରୀର। ଏବେ ପାଣି ଦେଇଦେବା। ତାପରେ ଆମେ ଏଥିରେ ଛୁଇଁ ବି ଦେଇଦେବା। ଛୁଇଁଟା ଆଗରୁ ମୁଁ ପକାଇ ନଥିଲି, ଫିଟିଯିବ ବୋଲି। ତାପରେ ଟିକେ ସମୟ ଘୋଡ଼ଣୀ ଘୋଡ଼େଇ ଦେବା ଛୁଇଁଟା ସିଝିବା ପାଇଁ। ଏବେ ଛୁଇଁ ଆଳୁ ସବୁ ସିଝିଗଲାଣି। ଆମେ ଏଥିରେ ଗରମ ମସଲା ଦେଇଦେବା। ଏବେ ହେଇଗଲା ତରକାରୀ, ଆମେ ଏଥିରେ କାଢ଼ି ନେବା। ତାପରେ ଗରମ ଗରମ ସର୍ଭ କରିନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ଆସିବା ଆଉ ଗୋଟେ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ।